ପଠାଣି ସାମନ୍ତ ଗଣିତ 20ର 50 ଘାତ ଗୁଣ 50ର 20 ଘାତରେ କେତୋଟି ଶୂନ ଅଛି? 2 ଆଉ 5ରେ 10 ହୁଏ ଆମେ ଜାଣିଛୁ, ତ 10ର ଆଗ ପରିଣତ କରିବାକୁ ପଡ଼ିବ। କ'ଣ କରିବା? ପ୍ରଥମେ ଆମେ 20ର 50 ଘାତ ଅଛି ନା, 20 ମାନେ ମୁଁ ଜାଣିଛି ଆଗରେ 2ର ବର୍ଗ ଗୁଣନ 5, ମାନେ 4 ପଞ୍ଚା 20। ଏଠି ଲେଖି ମୁଁ 50 ହେଲା ଛୁଆମାନେ ଲେଖିଦିଅ। ଏଟା 50 ଅଛି ନା, ମାନେ 25, ମାନେ କେତେ? 5ର ବର୍ଗ ଗୁଣନ ମୁଁ ଲେଖିପାରିବି ଇଏ ଏଠି 2, ଏମିତି ଲେଖିପାରିବି। ର କେତେ? 20 ଘାତ, ଏମିତି ଲେଖିଦେଲି। ଏବେ କ'ଣ କରିବା ଛୁଆମାନେ? ଏଠି ଦେଖ, ସିଧା 5ର 50 ନା, ଏଠି ମୁଁ ଲେଖେ ଏଠି 5ର 50 ହେଲା ଛୁଆମାନେ। ଆଉ ଏଠି 2ର କେତେ ଆସିବ? 2ର ଆସିବ ତୁମର ଇଏ 2 ଗୁଣନ 50 ହେଲେ 100, 2ର ଆସିବ 100। ଆଉ ଇଏ ଆସିବ 5ର କେତେ ଆସିବ? 2 ଗୁଣନ 20 40, 5ର ଆସିବ 40 ଘାତ ହେଲା ନା। ସିଧା 40 ଆଉ 50 ମିଶେଇ ଦିଅ, କେତେ ହେଲା? 90 ହେଲା। 5ର 90 ହେଲା। ଏବେ ଏଠି ଦେଖ, 2ର 90ରୁ ଅଧିକ ଅଛି, ୟାର ତ 90 ହିଁ ଆନ୍ସର୍ ହେବ, 90 ଏ ହିଁ ଏହାର ଆନ୍ସର୍ ହେବ।